ଶିବମ ଦୁବେଙ୍କ 15 ବଲ୍ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-୨୦କୁ ହାରିଯାଇଛି। ପୂର୍ବରୁ ଶୃଙ୍ଖଳା କବ୍ଜା କରିସାରିଥିବା ଭାରତ ବୁଧବାର ୫୦ ରନ୍ର ବଡ଼ ବ୍ୟବଧାନରେ ହାରି ଲଜ୍ଜିତ ହୋଇଛି। ତଥାପି ୫ ମ୍ୟାଚ୍ ଶୃଙ୍ଖଳାରେ ୩-୧ରେ ଆଗୁଆ ରହିଛି। ବୁଧବାର ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲା। ଶୃଙ୍ଖଳା ହାତଛଡ଼ା କରିବା ପରେ ନ୍ୟୁଜିଲାଣ୍ଡ ଫାଷ୍ଟ ବ୍ୟାଟିଂ କରି ୨୧୫ ରନ୍ର ଗୋଟେ ବଡ଼ ଟାର୍ଗେଟ ଦେଇଥିଲା ଭାରତୀୟ ଟିମ୍କୁ। ଆଉ ୟାରି ଜବାବରେ ପ୍ରଥମ ବଲ୍ରେ ଅଭିଷେକ ଶର୍ମା ବିଦାୟ ନେବାଠାରୁ ଭାରତ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ସଞ୍ଜୁ ସାମସନ ବି ଏକ ସୁଯୋଗ ହାତଛଡ଼ା କରିଥିଲେ। ସୂର୍ଯ୍ୟ ଓ ହାର୍ଦ୍ଦିକଙ୍କ ବ୍ୟାଟ୍ ଶାନ୍ତ ପଡ଼ିଯାଇଥିଲା। କେବଳ ୪ ନମ୍ବରରେ ଆସିଥିବା ରିଙ୍କୁ ସିଂ ଏବଂ ଶିବମ ଦୁବେ ଲଢ଼ିଥିଲେ। ଇଶ ସୋଢ଼ିଙ୍କ ଗୋଟିଏ ଓଭରରୁ ଦୁବେ ୨୯ ରନ୍ ଆଦାୟ କରି ଆଶା ଦେଖାଇଥିଲେ ମଧ୍ୟ ଏହା ଯଥେଷ୍ଟ ହୋଇନଥିଲା। ସେ ଦୁର୍ଭାଗ୍ୟଜନକ ଭାବେ ରନ୍ଆଉଟ୍ ହେବା ସହ ଭାରତର ଶେଷ ଆଶା ମଉଳି ଯାଇଥିଲା।